ହେଲେ ନା ଆଉ ଯାଇ ହବନି, ବାଘ ଥିବ, ଭାଲୁ ଥିବ, ଟି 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 ଗୋଡେଇବେ। ତ ଚାଲନ୍ତୁ ଯିବା ଭାରି ଘରକୁ।
ଇଏ ଫଟୋ ଉଠିବା ସବୁ ଆସିକି।
ଗାଡ଼ିରେ ପୁରା ଟାଙ୍କି ନିଲ ହୋଇ ଯାଇ ଅଛି ରେ। ତ ଚାଲନ୍ତୁ ଦେଖିବା କଣ ହଉଛି। ତ ଏବେ ଫାଇନାଲି ପଥର ଯିବାକୁ ବାହାରୁଛୁ, ଦେଖାଯାଉ କଣ ହଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଗଲୁଣି କୋଉଠି? ଆମର ଟି ବ୍ରିଜ୍। ଦେଖନ୍ତୁ, ପଛକର ଯୋଉ ମୁଣ୍ଡିଆଟା ଦେଖାଯାଉଛି, ଏଇଟା ହେଉଛି ଟି ବ୍ରିଜ୍ ଗୋପୀନାଥପୁର। ତ ଆଉ କିଛି ବାଟ ଗଲା ପରେ ଆମେ ପାଇଯିବୁ ଆମର ଡେଷ୍ଟିନେସନ ଉପରେ ଟି ବ୍ରିଜ୍। ତ ଯିବୁ, ସିଂହନାଥ ଠାକୁରଙ୍କୁ ଦେଖିବୁ, ଦେଖିକି ବୁଲାବୁଲି କରିକି ଆସିବୁ। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା ଟି ବ୍ରିଜ୍। ତ ଟି ବ୍ରିଜ୍ ଯାଇକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଜାଗା ହେଇଛି। ତ ମା ହେରିକା ଠିଆ ହେଇଛନ୍ତି ବ୍ରିଜ୍ ଉପରେ, ତ ପୁଅ ବି ବଇଛି, ଦେଖନ୍ତୁ ବ୍ରିଜ୍। ତ ଚାଲନ୍ତୁ ଯିବା ଆମ ଟି ବ୍ରିଜ୍।
ସବୁ ବୁଲାବୁଲି ଆମର ସରିଗଲା। ତ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଦେଲି। ତ ଠାକୁର ମନ୍ଦିର ଭିତରେ ଯାଇ ଦେଖେଇ ଦେଇ ସମସ୍ତଙ୍କୁ ଆଲାଉ ଥିଲା। ମୁଁ ଯାଇ ଚୁଟକିନି ଫଟୋ ଉଠେଇ ଦେଇକି ଆଇଛି, ଭିଡ଼ିଓ କରିଦେଇଛି। ତ ଆପଣମାନେ ଦେଖିବେ ଭିଡ଼ିଓରେ ସମସ୍ତେ। ତ ଏବେ ଦେଖନ୍ତୁ, ଏଠି ବଣ ହେଇଛି ଆମର, ସମସ୍ତେ ବହୁତ ଖୁସାଖୁସି।